ଜ୍ୱରରେ ପୀଡିତ ମହାବାହୁ କଷ୍ଟ ଲାଘବ ପାଇଁ ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତସେବା। ଅଣସରର ଗୁପ୍ତନୀତି ଆରମ୍ଭ। ସ୍ନାନବେଦୀରେ 108 ଗରା ଜଳ ସ୍ନାନ କରିବା ପରେ ଜ୍ୱରରେ ପୀଡିତ ମହାପ୍ରଭୁ ଅଣସର ପିଣ୍ଡିରେ ରହିଛନ୍ତି। ମହାପ୍ରଭୁଙ୍କ ପ୍ରତିବଦଳରେ ପଟିଦିଅଁ ପୂଜା ପାଉଛନ୍ତି। ଚିତ୍ରକାର ସେବାୟତମାନେ ପଟିଦିଅଁଙ୍କୁ ଘଣ୍ଟ, ଛତି, କାହାଳି ସହକାରେ ଏକ ପଟୁଆରରେ ଶ୍ରୀମନ୍ଦିରକୁ ଆଣିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅଁ ପୂଜା ପାଉଛନ୍ତି। ପଟିଦିଅଁ ସମ୍ମୁଖରେ ଆଳତି ଓ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। ଅଣସର ତାଟି ସମ୍ମୁଖରେ ପଟିଦିଅଁ ଖଟୁଲି ଉପରେ ଦଶ ଅବତାର ଠାକୁର ବିଜେ କରିଛନ୍ତି। ଅଣସରରେ ଥିବା ଠାକୁରଙ୍କୁ ଚକଟା ଓ ପଣା ଭୋଗ କରାଯାଉଛି। ଅଣସର ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥାନ୍ତି ଭକ୍ତ ଓ ସେବାୟତ। କେବଳ ପଟିଦିଅଁଙ୍କୁ ଦର୍ଶନ କରି ସେମାନେ ଆତ୍ମତୃପ୍ତି ଲାଭ କରୁଛନ୍ତି।
ଆଜିଠୁ ଅନବସର କାର୍ଯ୍ୟ ଚାଲିବ। ଚାଲିଲେ ଜଗନ୍ନାଥଙ୍କର ଭିତରେ ଠାକୁରଙ୍କର ଦ୍ୱାର ବନ୍ଦ, ସେଠି ପତି ମହାପାତ୍ର ପୂଜା କରନ୍ତି। ଆଉ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପଟି ଦିଅଁ ଅଛନ୍ତି, ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ଇଏ ସମସ୍ତ ଠାକୁରାଣୀ, ସମସ୍ତ ଦେବାଦେବୀ ଏଙ୍କର ସେବାୟତ ମାନେ ପୂଜା ପଣ୍ଡା ହୁଅନ୍ତୁ, ସିଙ୍ଗାରନ୍ତୁ, ଏଙ୍କର ଯେୟା କାର୍ଯ୍ୟ ତା କରିବେ। ଜଗନ୍ନାଥଙ୍କର ଯେତେ ପ୍ରକାର ଭୋଗ, ଯେତେ ପ୍ରକାର ନୀତିଗତି ହୁଏ, ସମସ୍ତ ନୀତି ପଟିଦିଅଙ୍କର ହୁଏ। ପଟିଦିଅଁ ନାମକୁ ମାତ୍ର, କିନ୍ତୁ ସବୁ ଜଗନ୍ନାଥଙ୍କ ନାମରେ କରାଯାଏ।
ମହାପ୍ରଭୁ ଆଜି ଜ୍ୱରରେ ଅଛନ୍ତି ଏବଂ 15 ଦିନ ମହାପ୍ରଭୁଙ୍କର ଗୁପ୍ତ ପୂଜା ଚାଲିବ, ଯେଉଁମାନେ କି ଦଇତାପତିମାନେ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗର କାର୍ଯ୍ୟ କରିବେ ଏବଂ ସେଠାରେ ମହାପ୍ରଭୁଙ୍କର ଫଳମୂଳ ଭୋଗ ହେବ ଏବଂ କ୍ଷୀର, ଛେନା, ସର, ଦୁଧ ଏସବୁ କ୍ଷୀର ବର୍ତ୍ତମାନ ଭୋଗ ହେବ। କାହିଁକିନା ମହାପ୍ରଭୁ ପଥିର ବ୍ୟବସ୍ଥା ସେଠି ବର୍ତ୍ତମାନ ହେଉଛି ଛେନା, ସର, ରାବିଡ଼ି, ଫଳମୂଳ ଉପରେ ହେବ ଏବଂ ଅନ୍ନ ଭୋଗ ତାଙ୍କୁ ବନ୍ଦ।
ସେପଟେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାରିନାହାକା ଉଠିଥିବା ବେଳେ ସ୍ନାନ ବିଧି ମଧ୍ୟ ରଥ ଖଳାରେ ସମ୍ପାଦିତ ହୋଇଛି। ତିନି ରଥର ଦ୍ୱିତୀୟ ଭୂଇଁ ବା ମଝି ଭୂଇଁ ଫ୍ରେମ୍ ଯୋଡ଼ିବା ମହାରଣା ଏବଂ ଭୋଇ ସେବକଙ୍କ ସହଯୋଗରେ ଶେଷ ହୋଇଛି। ଓରାର ଉଭୟ ପାର୍ଶ୍ୱରେ ଚାରିଟି ଲେଖାଏଁ ଖମ୍ବି ସଂଯୋଗ ହୋଇଛି। ଖମ୍ବି ଚାରିପାର୍ଶ୍ୱରେ ଭୂଇଁ ଶେଣି ପଡ଼ି ତା ଚାରିପାର୍ଶ୍ୱରେ ସିଆଣ ଓ ମାଛ ପାତିଆ ସଂଯୋଗ ହୋଇ ମାପ ପ୍ରକାରେ ସେଟିଂ କରାଯାଇ ନମ୍ବରିଂ ମଧ୍ୟ ଶେଷ ହୋଇଛି। ତିନି ରଥରେ 14 ନାହାକା ମଧ୍ୟ ଉଠାଯାଇଛି। ଘୋଷଯାତ୍ରା ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି କହିଛନ୍ତି ମହାରଣା ସେବକ।
ଆମର ସେଭଳି 14ଟି ନାହାକା, ଯେଉଁଠି ଚାରୋଟି ମୁଖ୍ୟ ନାହାକା ଥିଲା, ତା ସାଇଡ଼୍ରେ ସପୋର୍ଟିଂ ପିଲର ଗୋଟେ ଯେଉଁ ଚାରୋଟି 14ଟି ନାହାକା ଯେ ଆମର ଲଗାଯାଇଛି ଓ ପ୍ରଥମ ଭୂଇଁଟି ଖଞ୍ଜା ଯାଇଛି ଉପରେ। ବର୍ତ୍ତମାନ ଦ୍ୱିତୀୟ ଭୂଇଁ ଓ ତୃତୀୟ ଭୂଇଁ କାର୍ଯ୍ୟଟି ଅଗ୍ରସର କରୁଛି। ଆମର ରଥ ଖଳାରେ ସେ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଦ୍ୱିତୀୟ ଭୂଇଁର କାର୍ଯ୍ୟ ଓ ଆମର ଯେଉଁ ଅଁଳା ଗାରେଡ଼ି, ଯେଉଁଟା ଆମର ଚାରି ନାହାକା, ଆମର ଚାରିପାର୍ଶ୍ୱରୁ ଦ୍ୱାର ଗୁଡ଼ାର ଯେଉଁ କାର୍ଯ୍ୟ ଗୁଡ଼ିକ ଥାଏ, ସେ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ଆମେ ସମ୍ପାଦିତ କରୁଛୁ।
27 ତାରିଖ ପୂର୍ବରୁ ଆମର ରଥ ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ଆଜି ଆମର କାମ ପ୍ରଥମ ଭୂଇଁ ଟୁଙ୍ଗୁରା ହେଲା। ତା ଦେହରେ ଅକାତ, ମାଛପାତିଆ, ଛିଆଣ, ପାଖୁଡ଼ା ଏବଂ ଭୂଇଁଶେଣୀ ଏବଂ ଆମର ଖମ୍ବି ଏସବୁ ଲାଗି ସାରିଲା ପରେ ପ୍ରଥମ ଭୂଇଁ କାମ ସରିଲା। ଦ୍ୱିତୀୟ ଭୂଇଁ କାମ ଚାଳିରେ ପଡ଼ିଛି। ଦ୍ୱିତୀୟ ଭୂଇଁ କାମ ସରିଲା ପରେ ନମ୍ବରିଂ ହେବ। ନମ୍ବରିଂ ସରିଲା ପରେ ଆମେ ତାକୁ ଖୋଲିବୁ। ଖୋଲି ସାରିଲା ପରେ ତୃତୀୟ ଭୂଇଁ କାମ ବି ପଡ଼ିବ।
ଏବେ ଶ୍ରୀମନ୍ଦିରରେ ଭକ୍ତମାନେ ପଟିଦିଅଁଙ୍କୁ ଦର୍ଶନ କରୁଥିବା ବେଳେ ଜ୍ୱରରେ ପଡ଼ିଥିବା ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।